ତମେ ମତେ ଯେତେବେଳେ ବି ଫୋନ କରିବ, ମୁଁ ହ୍ୟାଲୋ କହିବିନି, ହ୍ୟାଲୋ ବଦଳରେ I love you କହିବି।
ଆରେ ରଙ୍ଗ।
ଏ ଏ ଏ, ତମେ କାହା ସହିତ କଥା ହଉଛ ଜାଣିଛ କି?
ତା ସହିତ?
ତଳ ସାହିର ଗୋଟେ ମାତ୍ର ହ୍ୟାଣ୍ଡସମ ଟୋକା, ହାଇଟ୍ 6 ଫୁଟ, ହେୟାର ଷ୍ଟାଇଲ ଦେଖିବାକୁ ପୁରା ମସ୍ତ, ମୁହଁଟା ଦେଖିବାକୁ ହ୍ରିତିକ ରୋଶନ ପରି।
ଆଚ୍ଛା।
ଲାଇଫ ନୋ ଟେନସନ, ଫୁଲ ମସ୍ତି। ଆଉ ନାଁଟା ଅନୁଭବ ମହାନ୍ତି।
ହେଲା ବାବା, ମୁଁ ବି କୋଉ କମ୍ ନୁହେଁ।
ଆଚ୍ଛା।
ତମେ ମତେ ହ୍ୟାଲୋ ବଦଳରେ I love you କୁହ।
ହଁ।
ହେଲେ ମୁଁ କଣ କହିବି ଜାଣିଛ?
କଣ?
ବନ୍ଦେ ଉତ୍କଳ ଜନନୀ।
ଏ ବଦମାସ! ଆରେ, ମୁଁ ଏଠି ପ୍ରାର୍ଥନା ଚ୍ୟାନେଲ ଖୋଲୁଛି ଆଉ ତମେ ମତେ ବେଦାନ୍ତ ଚ୍ୟାନେଲ ଦେଖାଉଛ।
ଆଚ୍ଛା ଅନୁଭବ, ଟ୍ରେନ୍ ଛାଡ଼ିବାକୁ ଆହୁରି ଘଣ୍ଟାଏ ବାକି ଅଛି। ଏବେ ମୁଁ କଣ କରିବି କହିଲ?
ମୁଁ ଘଣ୍ଟାଏ ଲେଟ୍।
ଅନୁଭବ।
ତମେ ଗୋଟେ କାମ କର, ମୋବାଇଲରୁ ଇୟରପଡ ଦେଇ ଗୀତ ଶୁଣ।
ନା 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 ନା, ଅନୁଭବ, ତମେ ପରା ଭଲ ଗୀତ ଗାଇଛ ନା?
ହଁ। ହଁ।
ପ୍ଲିଜ ମୋ ପାଇଁ ଗୋଟେ ଗୀତ ଗାଅ ନା।
ଆରେ କଣ, ଏଇ ମୋବାଇଲରେ?
ହଁ, ଆରେ ଗାଅ ନା।
ଠିକ ଅଛି, ଠିକ ଅଛି। ତମେ ଆଗ ମୋ ସୁଇଚ ଟାକୁ ଅନ୍ କର।
ମାନେ?
ମାନେ ଅଲିଭା, ଗୋଟେ ଦିଅ ନା।
ଏ ମା, ମୁଁ ଆଜି ତାକୁ କହିବି, ଏଠି ବହୁତ ଲୋକ ଅଛନ୍ତି।
अरे भो, जो प्यार करते हैं वो डरते नहीं, लेकिन जो डरते हैं वो प्यार करते नहीं। ଦେଖ, ତମେ ଯଦି ନ ଦିଅ ମୁଁ ଜମା ଗାଇବିନି।
ଠିକ ଅଛି, ହେଲା ବାବା, ହେଲା।
ଦିଅ ପ୍ଲିଜ ଗୋଟାଏ।
ମାନେ ମୁଁ
ଆରେ ଦିଅ।
ହେଲା ବାବା, ହେଲା।
ଦିଅ। ୟାହୁ!
ଅନୁଭବ, ଆରେ କଣ ଭାବୁଛ?
ନାଇଁ, ମାନେ ସେ କିଛି ନାହିଁ। ଆଚ୍ଛା ଅଙ୍କଲ, ଆପଣ କଣ ଚିନ୍ତା କଲେ?
କୋଉ କଥା?
ଟଙ୍କା କଥା।
ନା, ସେଇଟା ଅସମ୍ଭବ। ସେମିତି ହେଲେ ଆମେ ବଦନାମ ହେଇଯିବା ଆଉ ମୋ ବିବେକ ପାଖରେ ମୁଁ ଛୋଟ ହେଇଯିବି। ହେଲେ ମୁଁ ତମ କଥା ରାଜୁ ନୁହେଁ। ମୁଁ ପଛେ ଇଲେକ୍ସନ ହାରିଯିବି, ହେଲେ ପଇସା ଦେଇ ଭୋଟ କିଣି ପାରିବିନି। ଦରକାର ନାହିଁ ମୋର ଚେୟାରମ୍ୟାନ ହବା।
ଅଙ୍କଲ, ଆପଣ ବୁଝୁନାହାନ୍ତି। ବର୍ତ୍ତମାନ ସମୟରେ ଆପଣ ଯଦି ନୀତି ଆଦର୍ଶ ଏଗୁଡାକୁ ଜାବୁଡ଼ି ଧରିବେ, ଆମେ ତ ସମ୍ପୂର୍ଣ୍ଣ ରୂପେ ହାରିଯିବା।
ହେଲେ ତମେ ତ କହୁଥିଲ ଲୋକମାନେ ଆମ ସପକ୍ଷରେ ଅଛନ୍ତି।
କହୁଥିଲି ଅଙ୍କଲ, ତଥାପି ନା ଆମକୁ କେତେଟା କ୍ଲବରେ ଟଙ୍କା ଦେବା ପାଇଁ ପଡିବ। ସେ ଯୋଉ 10 ନମ୍ବର ହରିଜନ ୱାର୍ଡ, ସେ ଲୋକଗୁଡାକୁ ଯଦି ଟଙ୍କା ନ ଦିଆଯାଏ, ସେ ଲୋକଗୁଡାକ ରାତାରାତି ବଦଳି ଯାଇପାରନ୍ତି।
ଆରେ ବଦଳି ଯାଆନ୍ତୁ ସେମାନେ। ଯୋଉମାନେ ଏବେ ବି ଗଣତନ୍ତ୍ରର ମୂଲ୍ୟ କଣ ବୁଝିନାହାନ୍ତି, ଭୋଟର ଅର୍ଥ କଣ ଜାଣନ୍ତିନି, ସେଇମାନଙ୍କର ଭୋଟ ଆମ ଦରକାର ନାହିଁ। ଆଉ ଶୁଣ,
ହଁ।
ଏକଥା ଯଦି ତମ ମା ଗଣତି ମହାନ୍ତି ଜାଣିବେ, ତାହେଲେ କଣ ହବ?
ଜାଣିଛି ଅଙ୍କଲ, ତଥାପି।
ଆରେ ତମେ ବ୍ୟସ୍ତ ହୁଅନି। ତମ ମାମା ଥରେ 10 ନମ୍ବର ୱାର୍ଡ ହରିଜନ ବସ୍ତିରେ ବୁଲି ଆସିଲେ ଲୋକମାନେ ରାତାରାତି ବଦଳି ଯିବେ।
ହଁ। ଓକେ ଅଙ୍କଲ, ଯାହା ଆପଣଙ୍କ ଇଚ୍ଛା।
ଆଉ ଶୁଣ, ଲେଟ୍ ନାଇଟ୍ ହେଲାଣି, ତମେ ରେଷ୍ଟ ନିଅ। ଅଲିଭା ଫୋନ କରିଥିଲା, ଭୋର 5ଟାରେ ଷ୍ଟେସନରେ ଓହ୍ଲେଇବ।
ଆଚ୍ଛା।
ଆଉ ସେ ଆସିଲେ ଆମେ ସମସ୍ତେ ସାଥୀ ହେଇ ତମ ଘରକୁ ଯିବା।
ହଁ। Okay uncle, good night.
Good night.
Murder ହବୁ, ମର୍ଡର, ମର୍ଡର ହବୁ ତୁ।
ବାଟ ଛାଡ଼ କହୁଛି।
ମର୍ଡର ହ।
ରାମ।
ଆରେ କିଏ କିଏ ତମେ?
ଶୋଇବ, ନିଦଟା କଞ୍ଚା ଥିବ, ଆଉ ଟିକେ ଶୋଇବ।
ମୁଁ ପଚାରୁଛି କିଏ ତମେ?
ତୁମ ଶୁଭ ଚିନ୍ତକ।
ଆଉ ମୁଁ ହଉଛି ଲକ୍ଷ୍ମୀଙ୍କ ବାହନ ପେଚା।
ଲକ୍ଷ୍ମୀ ଆସିପାରିଲେନି ତ ଆମ ହାତରେ ଦେଇଛନ୍ତି। ନିଅ 50 ଲକ୍ଷ ଟଙ୍କା ରଖ। ଗୋଟାଏ କାମ କରିବ, ଏ ଟଙ୍କା ନେଇ ଏରିଆ ଛାଡ଼ି ପଳେଇବ।
ସେଟା ମତେ ଏମିତି ଟଙ୍କା ଦେଖିବାର ମାନେ?
ଡରନି। ତମେ କଣ ଭାବିଛ, ଟଙ୍କା ବଦଳରେ ଆମେ ତମ ହାର୍ଟ କିଡନୀ ମାଗିବୁ? କେବଳ ଗୋଟାଏ କାମ କରିବ, ଆଜିଠାରୁ ଭୋଟ ସରିବା ଯାଏ ଏରିଆ ଛାଡ଼ି ପଳେଇବ। ଭୋଟ ସରିଲେ ଆସିବ।
ତାମାନେ ତମେ ମତେ ଟଙ୍କା ଦେଇ କିଣିବାକୁ ଚାହୁଁଛ? ବୁଝିଲେ, ଏସବୁ ହଉଛି ସେ ଅତିଥିର ରଜା।
ଆରେ, ମୁଁ ତ ଭାବୁଥିଲି ବିକାଶ ଦାସଟା ବିଏସଏନଏଲ ସିମ୍ ବୋଲି। ନାଇଁ ରେ, ଏଇଟା ତ ଜିଓ 4G sim, high ସ୍ପିଡରେ କାମ କରୁଛି। ତମେ ତ ସବୁ ବୁଝୁଛ, ଆମେ ଆଉ ବୁଝେଇବୁ କଣ? ଟଙ୍କା ରହିଲା, ଆସୁଅଛି, ନମସ୍କାର।
ଛିଡ଼ା ହୁଅ ସେଠି। ତମେ ଯଦି।
ସେଥିପାଇଁ ସେ ତାର ଗଣ୍ଡିରେ ମୁଣ୍ଡଟା ତମେ ଅଲଗା କରିଦେଇଛି।
ଫୋନରୁ ତାର କାଟି ଦିଆଯାଇଛି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି।
ଏବେ ବି ସମୟ ଅଛି ବିକାଶ, ଆମ କଥାରେ ରାଜି ହେଇଯା। ଫୋନରେ ତାର ଯୋଡ଼ି ହେଇଯିବ, ଗେଟ୍ରେ ନୂଆ ଦରୱାନ ଠିଆ ହବ। ଆଉ ତା ନହେଲେ
ତା ନହେଲେ କଣ କରିବ? ମାର ମତେ। ତମେ କଣ ଭାବିଛ ଏମିତି ସହଜରେ ମୋ ନିଷ୍ପତ୍ତିକୁ ବଦଳାଇବ? ଟଙ୍କା ନେଇ ମୁଣ୍ଡ କାଟୁଥିବା ଲୋକ ମୁଁ ନୁହେଁ।
ଟଙ୍କା ନେଇ ମୁଣ୍ଡ କାଟୁଥିବା ଲୋକଟା ତୋ ସାମ୍ନାରେ ଠିଆ ହେଇଛି।
ଧନ୍ୟବାଦ।
ଆରେ ବାପେ! ଏ ର ର ର ର ର, କେତେ ଭଲ ଲୋକଟା, ସମାଜ ସେବା କରୁଥିଲା, ଲୋକମାନେ ତାକୁ ଭଗବାନ ଭଳି ପୂଜା କରୁଥିଲେ। ସେମିତି ଖାଲିଟାରେ ମରିଗଲେ ତା ଆତ୍ମା ସ୍ୱର୍ଗକୁ ଯିବ କେମିତି? ର, ମୁଁ ଭାଗବତ ବିପଦ ପଢେ। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପରୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ପଲ୍ଲୀ ଯିବ ଯାଉ।
ସରିଗଲା ଭାଇ।
ର, ମୁଁ ଟିକେ ଦେଖେ।
ଟଙ୍କା
ଏଟା ଭଲ ହେଲା, ତା ମାନେ ଏଟା ବଞ୍ଚିଛି। ତା ହାତକୁ ଧରିବା, ଆମେ ହାତକୁ ଧରିବା।
ଭାଇ,
ମୁଁ କହିଲି ତା ହାର୍ଟକୁ ଛୁଇଁବାରେ କହିଲା। ହାର୍ଟ ମାନେ କଣ ଜାଣିଛୁ? ଦିଲ, ଦିଲ। ଦିଲଟା କୋଉ ପଟେ ଥାଏ? ମାଧୁରୀ ଦୀକ୍ଷିତ ଦିଲ ଧକ ଧକ କରିବା ଲଗା କରି କୋଉ ପଟେ ହାତ ରଖିଥିଲା? ଏଇ ପଟେ, ମାନେ ବାଁ ପଟେ। ଦିଲଟା ବାଁ ପଟେ ଥାଏ।
ଆସୁଛି ଅଙ୍କଲ। ଅଙ୍କଲ, କିଏ ଆପଣଙ୍କର ଅବସ୍ଥା କଲା? ହେ ଭଗବାନ!
ମୋ ପାଖରେ ଏତେ କଥା କହିବାକୁ ସମୟ ନାହିଁ ଅନୁଭବ।
ଅଙ୍କଲ,
ମୋ ଝିଅ ଅଲିଭା କାମକୁ ଲାଗିଲା।
ନାଇଁ ଅଙ୍କଲ, ଆପଣ ସେମିତି କୁହନ୍ତୁନି। ଆପଣ ବଞ୍ଚିବେ, ବଞ୍ଚିବେ ଆପଣ। ମୁଁ ଆପଣଙ୍କୁ ମେଡିକାଲ ନେଇଯିବି। ହେ ଭଗବାନ!
କିଛି ଲାଭ ହବନି ଅନୁଭବ। ମୁଁ ମୋ ଝିଅକୁ କଥା ଦେଇଥିଲି, ସିଏ ପୋଲିସ ଚାକିରି ଜଏନ୍ କଲା ପରେ ମୁଁ ତାକୁ ଗୋଟେ କାର ପ୍ରେଜେଣ୍ଟ କରିବି।
ହେ ଭଗବାନ, ମୁଁ କଣ କରିବି ଏବେ?
ଅଲିଭା, ଧର ଏଟା, ଏଥିରେ 10 ଲକ୍ଷ ଟଙ୍କା ଅଛି। ମୋ ଝିଅ ଅଲିଭାକୁ ନିଶ୍ଚୟ ଗୋଟେ କାର କିଣିଦବ।
ଏ ଭଗବାନ, ମୁଁ ଏବେ କଣ କରିବି? ଅଙ୍କଲ, ଆସ୍ତେ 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 ଆସ୍ତେ।
ଅନୁଭବ, ଟଙ୍କା।
ଅଙ୍କଲ ଆଉ କେବେ ବି ଆଖି ଖୋଲିବେନି ଅଲିଭା। ସେ ଆମକୁ ଛାଡି ବହୁତ ଦୂରକୁ ଚାଲି ଯାଇଛନ୍ତି, ବହୁତ ଦୂରକୁ, ବହୁତ ଦୂରକୁ।
ଏଇ ଟଙ୍କା ପାଇଁ ତମ ଡାଡିକୁ ମର୍ଡର କଲ।
ଏ! ଆରେ ଆରେ, ତମେ ଏମିତି କଣ କହୁଛ? ମୁଁ ଏ ଅଙ୍କଲକୁ,
ଶୁଣ, ତମେ ମତେ ଶୁଣ।
ଆରେ ତମେ କଣ ପାଗଳ ହେଲ?
ମୋ ଡାଡି ତମକୁ କେତେ ବିଶ୍ୱାସ କରୁଥିଲେ, କେତେ ଭରସା କରୁଥିଲେ।
ହଁ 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 ହଁ।
ଶେଷରେ କେଇଟା ଟଙ୍କା ପାଇଁ ମୋ ଡାଡିକୁ ଜୀବନ ମାରିଦେଲ, ମାରିଦେଲ ମୋ ଡାଡିକୁ।
ନାଇଁ ଅଲିଭା, ତମେ ଯାହା ଦେଖୁଛ ସେସବୁ ମିଛ।
ମୁଁ ଯାହା ଦେଖିଛି ସେସବୁ କଣ ସତ ନୁହେଁ?
ଅଲିଭା, ମୁଁ ଡାଡିଙ୍କୁ ମାରିନି, ତମେ ଏ କଥା ବିଶ୍ୱାସ କରିପାରୁଛ କେମିତି?
ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ କରିବିନି କେମିତି? ମଲା ପରେ ମୋ ଡାଡି ତମ ନାଁ ଧରି ନଥିଲେ, ସେ ଟଙ୍କା ଆକାଶକୁ ଇସାରା କରୁନଥିଲେ।
ହଁ ହଁ, ମାନୁଛି ଅଲିଭା, ମାନୁଛି। ତମ ଡାଡି ମରିବା ପୂର୍ବରୁ ଟଙ୍କା ଆକାଶ ଦେଇ ମତେ କିଛି ଗୋଟେ କହୁଥିଲେ, ହେଲେ ସେ କେତେବେଳେ? ଅଲିଭା,
କଣ ତମେ ଏମିତି କାହିଁକି କଲ? ଶୁଣିଥିଲି ଟଙ୍କା ମଣିଷର ସବୁ ସମ୍ପର୍କକୁ ଉଜାଡ଼ି ଦିଏ। ଶୁଣିଥିଲି ଅର୍ଥ ମଣିଷକୁ ଅମଣିଷ କରିଦିଏ। ଆଜି ନିଜ ଆଖିରେ ଦେଖିଲି ଟଙ୍କା ମଣିଷକୁ ପଥର କରିଦିଏ। ଏଇ ଅନୁଭବ ମହାନ୍ତି, ତମେ ମଣିଷ ନୁହେଁ, ତମେ ଗୋଟେ ଜାନୁଆ, ତମେ ବେଇମାନ, ତମେ ବିଶ୍ୱାସଘାତକ। ତମର ଟଙ୍କା ଦରକାର ଅଛି ନା?
ନାଇଁ ନାଇଁ, ମୋର ଟଙ୍କା ଦରକାର ନାହିଁ ଅଲିଭା।
ମୁଁ ତମକୁ ଟଙ୍କା ଦେବି। ସବୁ ନେଇଯାଅ, ହେଲେ ମୋ ଡାଡିକୁ ମତେ ଫେରେଇ ଦିଅ।
ତୋ ନାମ ପାଖେ ପାଖେ ମୋ ନାମ କାହିଁ ଲେଖି ଜାଣିଛୁ କି କହିଦେନା।
ଏ ଅଲିଭା, ମତେ ତମେ ଥରେ ତ ବିଶ୍ୱାସ କର, ମୁଁ ତମ ଡାଡିକି ମାରିନି, ମୁଁ ମାରିନି ତମ ଡାଡିକି। ଏଇ
ବିଶ୍ୱାସ ପୁଣି ତୁମକୁ?
ହଁ ହଁ।
ଏଇ ଅନୁଭବ ମହାନ୍ତି, ରାସ୍ତା କଡ଼ରେ ବୁଲୁଥିବା ବିଷଧର ସାପକୁ ବିଶ୍ୱାସ କରାଯାଏ, ହେଲେ ତମ ଭଳି ବିଶ୍ୱାସଘାତକକୁ ନୁହେଁ। ଛାଡ଼ିବିନି ତମକୁ ମୁଁ, ତମକୁ ମୁଁ ମୋଟେ ଛାଡ଼ିବିନି। ମୁଁ ତମକୁ ପୋଲିସ ଷ୍ଟେସନ ନେଇଯିବି, ଦରକାର ପଡ଼ିଲେ ଫାଶୀ ଖୁଣ୍ଟକୁ ଘୋଷାଡ଼ି ଘୋଷାଡ଼ି ମାରିଦେବି। ନେଇଦେବି ତମକୁ ମୁଁ, ନେଇଦେବି।
ତୋ ନାମ ପାଖେ ପାଖେ ମୋ ନାମ କାହିଁ ଲେଖି ଜାଣିଛୁ କି କହିଦେନା। ତୋ ନାମ ପାଖେ ପାଖେ ମୋ ନାମ କାହିଁ ଲେଖି ଜାଣିଛୁ କି କହିଦେନା।